ଇଟା ଭାଟି ଟାଙ୍କିରେ ମଟର ଚଲେଇକି ଆସିଥିଲି, ପାଣି ଭର୍ତ୍ତି ହେଉଥିଲା ଟାଙ୍କି ଭିତରେ। ଆଉ ବର୍ଷା ପବନ ହେଉଛି, ଲାଇନ୍ ରହୁନି ଠିକ୍ରେ, ସେଇଥିପାଇଁ ମୁଁ ଚଲେଇ ଦେଇକି ଆଇଥିଲି। ଏବେ ଯାଉଛି ଦେଖେ ପାଣି ଫୁଲ୍ ହେଲା କି ନାହିଁ। ବ୍ରସ୍ କରୁଛି, ବ୍ରସ୍ କରି କରି ଯାଉଛି। ଆଉ ଇଟା ଭାଟିରେ ଆସି ପହଞ୍ଚିଲେନି, ପଛରେ ଅଛି ପାଣି। ଏଇ ଯେଉଁ ବୋରିଂ ଖୋଲା ଅଛି ଗାଡ଼ି, ସେଇ ଗାଡ଼ି ଏଟା ଭାଇ ତାଙ୍କର ଯାଇନାହାନ୍ତି। ମଟର ଚଲେଇକି ବନ୍ଦ ବାନ୍ଦ କରିଦେଇଛନ୍ତି କ'ଣ ଦେଖିବାକୁ ପଡ଼ିବ, କାଇଁ ଶୁଭୁନି କିଛି। ହଁ, ଚାଲିଛି, ପାଣି ଚାଲିଛି, ଚାଲିଛି। ପାଣି ଛିଟକୁଛି ଏଇଠି ସାଇଡ଼୍ରେ। ଏ ପାଣି ପ୍ରେସର୍ ହେଉଛି ନା, ସେ ପାଣିଟା ପିଚକେଇକି ବାହାରୁଛି। ଚଲେଇଥିନି, ଚାଲିଛି। ଯିବା ଟିକେ ଟାଙ୍କିର କେତେ ପାଣି ହେଲାଣି, ଭର୍ତ୍ତି ହେଲା କି ନାହିଁ ଦେଖିଦେଇକି ଆସିବା। ଚାଲିଛି ଏଠି ମଟର। ସେ ଟାଙ୍କି ଉପରେ ବସିଛି, ସେଇ ଟାଙ୍କି ଯାଇ ଦେଖିବି, ସେ ଟାଙ୍କି ପାଣି ଉଠୁଛି। ଏଠି ତ କେହି ରହୁନାହାନ୍ତି, ସବୁ ଜିନିଷ ଥୁଆ ହେଇଛି, କେହି ରହୁନାହାନ୍ତି, ସବୁ ପଳେଇ ଯାଉଛନ୍ତି କାମରେ। ପାଣି କେହି ଭର୍ତ୍ତି କରୁନାହାନ୍ତି। ଆମେ ରହୁଛୁ, ଆମେ ଚଳୁଛୁ ନା। ଆଉ ଠିକ୍ 4ଟା 5ଟା ହେଲା ବେଳକୁ ବର୍ଷା ଉଠି ଯାଉଛି ତ ମୁଣ୍ଡ ଖରାପ। ଆଉ ଲାଇନ୍ ଫାଇନ୍ ରହୁନି, ଯାଇ ସକାଳକୁ ଆଉଛି ନା ରାତି 12ଟା 1ଟାରେ ଆଉଛି, କିଏ ଚଲେଇବ ପାଣି? ସେଥିପାଇଁ ମୁଁ ଏବେ ଅଛି, ଏବେ ଚଲେଇ ଦେଉଛି। ମୁଁ ଏବେ ଚଲେଇ ସାରିଲା, ପାଣି ଫୁଲ୍ ହେଲା ପରେ ମୁଁ ଯିବି ଟିକେ ବଜାର, ଆମ ଦୋକାନ ସଉଦା ଧରିକି ଆସିବି। ଉପରକୁ ଯାଉଛି, ଦେଖେ କେତେ ପାଣି ହେଲାଣି। ଉପରେ ଆସି ପହଞ୍ଚିଲେ କେତେ ପାଣି ହେଲା ଟାଙ୍କିରେ। ପାଣି ହେଇଗଲାଣି, ଅଧା ଅଧି ପାଣି ହେଇଗଲାଣି, ଅଧାକୁ ଅଧିକ ପାଣି ହେଇଗଲାଣି। ଆଉ ଅଧାକୁ ଅଧିକ ପାଣି ହେଇଗଲାଣି, କାହିଁକିନା 12ଟା 12:30 ଟାଇମ୍ ହେଇଗଲେ ଆଉ ପାଣି ଉଠେଇବନି। ସକାଳୁ ଉଠେଇବ ଯାହା, ରାତି ସନ୍ଧ୍ୟାକୁ ଉଠେଇବ ପାଣି ବୋରିଂରୁ। ଏ ପାହାଡ଼ ଜାଗା ନା, ପାଣି ଖସି ଯାଉଛି ବୋଧେ, ଆଉ ପାଣି ଉଠଉନାହିଁ। ସେଇଥିପାଇଁ ସକାଳୁ ଚଲେଇଦେନି। ପାଣି ଫୁଲ୍ ହେଇଗଲାଣି। ମୁଁ ବ୍ରସ୍ କରିଛି, ବ୍ରସ୍ କରିସାରିକି, ବ୍ରସ୍ ସରିଲାନି, ମୁଁ ଖାଲି ମୁହଁ ଧୋଇକି ଯିବି ଘରକୁ। ଖାଇସାରିକି ଆସି ଯଦି ବଜାର ଯିବା ଟାଇମ୍ରେ ଆସିକି ବନ୍ଦ କରିଦେଇକି ଯିବି। ଆଉ ଅଳ୍ପ ଅଛି, ଆଉ 15-20 ମିନିଟ୍ ଲାଗିବ। ସ୍ଲୋ ହେଉଛି ପାଣି, ଧୀରେ ଧୀରେ ଯାଉଛି ତ ଫୁଲ୍ ହେଉନାହିଁ। ବନ୍ଦ ବନ୍ଦ କରିଦେଇକି ଯିବି ଆଉ ବଜାର। ଆଉ ଖରା ବି ଜୋର ହେଉଛି। ଆଜି ମୁଁ ଉଠି 9ଟା, ଏ ବାଜିଲାଣି 9:30, ଅଧଘଣ୍ଟେ ହେଇଗଲାଣି। ଏ ଖରା ବି ଜୋର ହେଉଛି, ପଳେଇବା। ମୁହଁ ଧୋଇ ଏଠି ଧୋଇ ହେବନି, ମଟର ଚାଲିଛି, ପାଣି ଖୋଲିବ ମାନେ ଖସି ଆସିବ, ଆପଣ ଉଠିବା ଲେଟ୍ ହେବ। ସେଠି ଟ୍ୟାପ୍, ଏଇଠି ଟ୍ୟାପ୍ ଲାଗିଛି, ଟ୍ୟାପ୍ ଧୋଇ ଦେଇକି ପଳେଇବା। ଦୁଇଟା ଟ୍ୟାପ୍ ଲାଗିଛି, ଏଠି ଗୋଟେ, ଏଠି ଗୋଟେ ଲାଗିଛି। ଧୁଆ ଧୁଇ ହେଇକି ମୁହଁ ଫୁହ ଧୋଇ ଦେଇକି ଯିବା, ଖାଇବା, ଖାଇସାରିକି ଆସିବା। ପାଣି ଫୁଲ୍ ହେଇଥିବ, ବନ୍ଦ କରିଦେବି ମଟରଟା। ଆଉ ହଁ, ପଳେଇବା ଆଉ।
ଏ ବୋଉ, ଏ ବୋଉ, ଶୋକେସ ବନ୍ଦ କରୁଛୁ ତ?
ହଁ, ତାଲା ପକେଇ ଦେଇଛି।
ଭଲ କରିଛୁ, ସେ ଘାଣ୍ଟିକି କରିଦବ।
ହଁ ପରା, ତାକୁ ଦେଖିକି ଆଗକୁ ସତର୍କ ହେଇଯାଇଛି।
ଆଳୁ ଭାଜିବୁ ନା କ'ଣ? ବ୍ରସ୍ କରିକି ଖାଇକି, ବ୍ରସ୍ କରିକି ଆଇଲି ମୁଁ। ପିଜା ବର୍ଗର ଫର୍ଗର ରଖିଛି ବୋଧେ ଖାଇବା ପାଇଁ।
ଆସୁ ବାପା।
ଖାଇବି କ'ଣ ଏଇନା? ବ୍ରସ୍ କରିକି ଆଇଲି।
ଏଇ ମକା ସିଝା ଅଛି, ଖାଇଦିଅ ଗୋଟେ।
ମକା ସିଝା ଖାଇ, ମକା ସିଝା ଯାଉଛି ଖାଇବାକୁ। ମକା ସିଝା ସକାଳଟାର ଖାଲି ପେଟରେ ମକା ସିଝା ଖାଇବି? ଅଜବ ପ୍ରାଣୀ ଏସବୁ। ଛୁଆକୁ ମକା ସିଝା ଦଉନି ଖାଇବାକୁ।
ତମେ ଖାଇବ ଚୁପଚାପ।
ଶୁଆ ପାଇଁ, ମୁଁ ଶୁଆ ପାଇଁ ଆଣିଥିଲି ମକା କିଣିକି, ଇଏ ନିଜେ ସିଝେଇ ଖାଇଦେଇଛନ୍ତି ସେଠି। ମୁଁ ତମ ପାଇଁ ଆଣିଛି ନା କ'ଣ ମକା?
ହଁ, ତା ପାଇଁ 5 ଟଙ୍କା ନେଇଛି ଆଉ।
ଆଉ ମୁଁ ଶୁଆ ପାଇଁ ମକା ଆଣିଛି, ଏମାନେ ସିଝେଇ ଖାଇଦେଉଛନ୍ତି। ହଁ, ଏଠି ମକା 20 ଟଙ୍କା ନା 5 ଟଙ୍କା ମକା ନା? କଟକରେ ଏଠି 5ଟା ମକାକୁ 100 ଟଙ୍କା। ଏ କ'ଣ ଭାଲିଆ?
ଖାଇବୁ, ମିଠା ଲାଗିବ।
ତୁ ଖା।
ଲୁଣ ଲଗେଇ ବଢିଆ ଲାଗିବ।
ଭଲ ଲାଗିବ, ବଢିଆ ଲାଗିବ।
ଦୋକାନରେ।
ଧୋଇ ଦେ, ଧୋଇ ଦେଇକି ଦେ।
ଭଲ ଲାଗିବ। ତାକୁ କାଟିଦବ ଟିକେ।
ହଁ।
କାଟି ଯେମିତି କାକୁଡ଼ି ଚାରି ଫାଳ ଚାରି ଫାଳ କରିଦବ, ଲୁଣ ଲଙ୍କା ଟିକେ ଛିଞ୍ଚି ଖାଇଲେ ବଢିଆ ଲାଗିବ।
ଆଉ ଆମ ଗାଁ ବିକିବାକୁ ଯାଆନ୍ତି ଏଗୁଡ଼ାକ।
ନାଉ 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 ପଚା ନାଉ ନବ ନାଉ।
ଆଳୁ କାଟିବୁ, ଭାଜିବୁ କେତେ, ମୁଁ ଖାଇକି ଯିବି ବଜାର। ସଉଦା ଫଉଦା ଲେଖିଦେବି ସବୁ।
ନାଉ ନବ।
ହଁ।
ନାଉ 10 ଟଙ୍କା ଲେଖେ। ନାଉ ନାଉ ନାଉ।
ମକା ସିଝା ଦବା, ଶୁଆ ଖାଉଛି ନା। ମକା ଗୋଟେ ଦିଆହେଇଛି ଯେ ସେଇଠି ନ ଖାଇକି ମକାଟାକୁ ଥୋଇଛି ଏଇଠି। ନେ, ଏଇଟା ନେ, ଏଇଟା ଖାଇଲୁ, ନେ ଖା ଏଇଟା। ସେ ତାର ଖାଉ, ଆମେ ଦେଖିବା ରୋଷେଇ ସଇଲେ ଯିବା।
ଖାଇକି ବଜାର ଆଉ ସିଝି ଯାଇଛି ମୁଁ କ'ଣ।
4-5 ଦିନ ବନ୍ଦ କରିଦବ।
କାହାକୁ ଡାକୁଛ? ଏଇ ନଙ୍ଗଳି ଗାଁ ନଙ୍ଗଳା ଇଚ୍ଛାଟା।
ଭିତରୁ ଆମେ 4-5 ଦିନ ହେଲା ଦୋକାନ ବନ୍ଦ କରିଦବ, ସେ କେକ୍ ଫେକ୍ ଆଣିଥାନ୍ତେ, କିଛି ନାହିଁ ଖାଇବାକୁ।
ବଜାର ନେଇ ଆସ, ପଇସା ଦେ। ମୋର ତ ପଇସା ନାହିଁ।
ପଇସା ନାହିଁ, ଥାଉ, ଏଇଠି ବିସ୍କୁଟ ଖାଇ ଚଳେଇବା।
ବିସ୍କୁଟ ଖାଇ ଚଳେଇବ ଏଠି। କେତେ ସମୟ ଲାଗିବ?
ଦେଖୁଛ, କାଟୁଛି। ତମକୁ କଣ ଏମିତି ଟାଇମ୍ ଦେଇକି କହିହବ କେତେ ସମୟ ଲାଗିବ? ଭଜା ହେଲେ ତ ଖାଇକି ଯିବ, ଆଉ କେତେ ସମୟ ଲାଗିବ?
ହଁ, କାଟେ।
ଏମିତି କାହିଁ ତନ୍ଦରା ହଉଛ ମ? ଖାଲି ତ ଯିବ, ସଉଦା ଧରିକି ଆସିବ।
11ଟା ବାଜିଲାନି, ମୁଁ କହୁଛି 9:30 ବାଜିଛି।
ଆଁ?
11ଟା, 11:30 ବାଜିଲାନି। ତନ୍ଦ୍ର ହେବାର କାରଣ ଏଇକି ଏଠି ବସ୍ ଫସ୍ କି ଅଟୋ ଫଟୋ 4ଟା 5ଟା ବାଜିଲା ବେଳକୁ ଆଉ ମିଳୁନାହିଁ ଶୀଘ୍ର। ହଉ, ତୁ କାଟେ, ମୁଁ ଯାଉଛି ଦେଖିବା ଆଉ କ'ଣ ଅଛି କାମ କରିବି। ବସିଛି, ତୁ ଭାଜି ସାର, ତୋତେ ଖାଇବାକୁ ଦେବୁ, ନହେଲେ ଆଉ ଖାଇକି ଯିବି ଆଉ।
ଏଇଠି ବସ, ଦୋକାନ ଆଗରେ ଜଗିକି ବସ।
ଏଠି କୋଟି କୋଟି ଟଙ୍କା ଦୋକାନ ଆମର, ଜଗିବାକୁ ପଡ଼ିବ।
ଆଉ
ହଉ, ତୋ ବାପା ତ ହାଟକୁ ଟେକି ଦେଇଯାଇଛି ଦୋକାନଟା, ଆଉ ତୋ ହାତ ମୋ ହାତକୁ ଆଉ।
ଏ ହାଟ ଭିତରକୁ ପଶିଯିବ, ଆଣିବ ହରି କଦଳୀ ମେଜ 20-30 ଟଙ୍କାର ମାଗିଲେ ଦେଇଦେବେ। ଯୋଉ ପାନ, ଏଇ ଯୋଉ କଦଳୀ ନଡ଼ିଆ ଦେଖିବ, ଗଦେଇକି ବିକୁଥିବେ। ସେଇମାନଙ୍କ ପାଖକୁ ଗଲେ ଛୋଟ ଛୋଟ ଟିକେ ପାଚି ଯାଇଥିବ ବେଶୀ, ସେଇମାନେ ଦେଇଦେବେ। କହିବ 20-30 ଟଙ୍କାର ଦିଅ କହିଲେ ହଁ ଦେଇଦେବେ। ଆଉ ଯୋଉଟା ଭଲ ଭଲ କଦଳୀ, ବଡ଼ ବଡ଼ କଦଳୀ, ସେଗୁଡ଼ା ଗୋଟିକିଆ ଦେବେ ଟଙ୍କା ହିସାବରେ। ଦେଖିକି ଟିକେ ଆଣିବ ଆମେ କୋଉ କଦଳୀ ଖାଇବ ବୋଲି ହଉଛି।
ହଉ, ମୁଁ ଯାଏ ଆଗର, ତୁ ଖାଇବାକୁ ଦେଲେ ସିନା ମୁଁ ଯିବି।
କୋଉ ହାଟ ତ ରହୁଛି।
ହେଲା ବେଳକୁ ଲେଟ୍ ହେବ। ଲାଷ୍ଟକୁ ଶିବାନୀ ଏଠି କେଉଁଠି ପାଉରୁଟି ଦୁଇଟା ଥିଲା, କାଢ଼ି ଆଣିଲାନି, ସେକିବ, ସେକିକି ଖାଇବାକୁ ଦେବ। ଆଉ ଗୋଟେ କ'ଣ, ଆଉ ଗୋଟେ?
ଆଣୁଛି ରୁହ, ମୋର ଆଡ଼େ ତେଲ ତତିଗଲାଣି, ଭଜା ପକେଇବି।
ଆଚ୍ଛା ଆଜ୍ଞା, ଖାଇବା ଜାମ୍ ଫାମ୍ ତ ନାହିଁ ଏଠି ତ ଆଉ।
ଆଉ ଜାମ ନଥାଉ, ଭୋକ ଲାଗିଲାଣି, ଆଉ କ'ଣ କରିବା? ଯା ତେଲରେ ପକେଇ ସେକିଦେଲେ ଭଲ ଲାଗିବ ଖାଇଦେବାକୁ। ଆଉ ଜାମ ବି ଦରକାର ହବନି, ଆଉ ନାହିଁ କିଛି ଜାମ।
ଆଚ୍ଛା ଆଜ୍ଞା, ଆଉ ଏଠି ଅଛି ନା ଖାଲି ଆଳୁ?
ଖାଲି ଆଳୁ, ଆଉ କିଛି ନାହିଁ। ପୋଟଳ ଯୋଡ଼େ ଯୋଉ ଅଛି ସେଟା ରଖିବା, ଦ୍ୱିପହର ପାଇଁ କଷା କରିବା। ଦ୍ୱିପହରେ କିଛି ନାହିଁ।
ହଉ, ପରିବା ଫରିବା ଆଣିବା ପାଇଁ ପଇସା ଦେଉଛନ୍ତି?
ଆମେ ତ କୋଉ ଜାଣିନୁ ନା ଯେ, ତୁ ଯଦି ଜାଣିଛୁ କେମିତି କ'ଣ ହବ। ହଁ, ମୁଁ ଲୁଣ ଦେଲୁ ଗୋଟେ, ଲୁଣ କାଇଁ?
ସେ
ଦେ କି ପୁଡ଼ି ଯିବ ମୋ ଭଜା ଆଡ଼େ।
ଏଇଠି ଲାଇନ ଦେଖୁଥିଲି।
ଏଇଠି ଯାଇନା ପୁଅ।
ଦୋକାନ ଏଇଠି, ଜିନିଷ ତ ଯାହା ଦରକାର ଏଇଠି ଉଠା ହେଲା, କାମ ଲାଗିଲା ଆଉ। ହଉ, ତୁ ସେୟାକି ସେକିକି ଦେ ଖାଇବାକୁ। ବ୍ରସ୍ କରିକି ଆଇଲି, ଭୋକ ଲାଗିଲାନି ଜୋରେ। ଭଜା ଥିଲା, ଲେଟ୍ ହେବ ବୋଲି ସେଇଥିପାଇଁ ଶିବାନୀ ପାରୁଟି ଥିଲା ସେକିଦେଲା, ଆଳୁ ଭଜା ଦେଇଦେଇଛି। ଖାଇଦେବା, ଖାଇକି ବସିବା ଟିକେ, ତାର ଭଜା ହେଇଯିବ, ତା ଖାଇଦେଇ ପଖାଳ ଏକାଥରେ ବଜାର ଯିବି ଆଉ। ଭୋକ ଲାଗିଲାନି, ରହିଲାନି ପାରୁଟା, ରହିଲାନି, 3-4 ଦିନ ହେଲା ଥିଲା। ତାପରେ ଖାଇଦେଲୁ, ରହିଟା ବି ନଷ୍ଟ ହେବ, ଖାଇଦେଲୁ, ଟିକେ ଟିକେ ଖରାପ ହେଇଗଲାଣି, ତଥାପି ଖାଇଦେଉଛୁ ଆଉ। ନାହିଁ ଏଠି କିଛି। ଆଉ କ'ଣ କରୁଛୁ ସେ ଭିତରେ? ଖାଇଦେ, ଥଣ୍ଡା ନା ଭଲ ଲାଗୁନି, ଭଲ ଲାଗିବନି।
ତାକୁ ଦେବି ବାସନ ଦେଲେ ସେ ମାଜିକି।
ହଁ, ଦେ ବାସନ ଦେ। ଶିବାନୀ ତାର କ'ଣ ବାସନ ତା ବୋଉ ଦେଉଛି, ମାଜିବ, ତାପରେ ସେ ଖାଇବ, ମୁଁ ମୋର ଖାଇଦିଏ। ତାକୁ ଏତେ ଜୋରେ ଭୋକ ଲାଗିଲାଣି ଯେ ଗାଉଁ ଗାଉଁ କରି ଖାଇଯାଉଛି। ପରେ ଖାଇବି କହିକି ସାଙ୍ଗେ ସାଙ୍ଗେ ବସିଗଲା ଆଜି ଥାଳି ଧରିକି। ଭୋକ ଲାଗୁଛି, ଖାଇବା ରଖିବୁ ନା, ସକାଳୁ ଉଠି ତୁ କରିବୁ ନା ଖାଇବା ପାଇଁ। ଆଉ ଭୋକ ଲାଗୁଛି କ'ଣ ତୋତେ ହୋଟେଲ ଆଣିଦେବେ ଖାଇବାକୁ? ସକାଳୁ ବ୍ରସ୍ କରି ହେଲା କିଛି ନାହିଁ ଖାଇବାକୁ, ତୁ କରିକି ରଖିବା କଥା ନା ଆଉ। କ'ଣ ଜିନିଷ ନାହିଁ କହିବୁ ନା ଆଉ। ବସି ଖାଇଲେ ଖାଲି ଗାଁ ଗାଁ କରିବୁ, କିଛି ନାହିଁ। ବାସି ପାଉରୁଟି ଖାଉଛୁ, ଭଲ ମଜା ଲାଗୁଛି। ଭଜା ବସି ନା ପୋଡ଼ିଲାଣି, ଚଚଡ଼ ହେଉଛି ସେଠି। ଘାଣ୍ଟି ଦେବ। ଇଏ ସ୍ତ୍ରୀ ହେଇଛି, ଇଏ ଖାଲି ଖାଇବ। ଭଜା ବସେଇଛି, ଟିକେ ଚଚଡ଼ ହେଇ ପୋଡ଼ିଗଲାଣି। ଲାଗିଗଲାଣି କରେଇ ଦେହରେ। ପୁଡ଼ିଲା ତ ପୁରା କ'ଣ ପୋଡ଼ି ଦେବ ନା କ'ଣ? ଫୁଟୁଡ଼ା ଦରକାର ବୋଲି ସେ ପୁରା ପୋଡ଼ିଦେବ ସେ ଭଜାକୁ ବସେଇକି। ଆଉ ଘାଣ୍ଟିବନି ଟିକେ ତା ଦେହରେ, ଖାଲି ଖାଇବ ବସିକି।
ଏତିକିରେ ମୋ ପେଟ ଭାଇ ପଡ଼ିବନି, ମୋର ବହୁତ ଖାଇ।
ପଖାଳ କଷେ ଖାଇତେ ପେଟ ପୁରିଯିବ।
ପଖାଳ ନାହିଁ, ପଖାଳ ଛାଡ଼ିକି ଯାହା ଦେବେ ମୁଁ ପଛରେ ହାଣ୍ଡିଏ ହାଣ୍ଡିଏ ଖାଇଦେବି।
ବାବା।
ପଖାଳ ଖାଇପାରିବିନି, ଆଉ ଯାହା ଦେବ ଦଉନ ଭଲ।
ହଉ, ଖାଇଦେ, ଶାନ୍ତିରେ ଖା। ମୁଁ ଖାଇକିରି ଗିନା ଥୋଇଦେଲି, ଏଠି ଗିନା ଥୁଆ ହେଇଛି, ନେଇ ଆସିବୁ। ସାଙ୍ଗେ ସାଙ୍ଗେ ପାଉରୁଟି ଖାଇଲି, ସାଙ୍ଗେ ସାଙ୍ଗେ ଭାତ, ପଖାଳ ଭାତ ଆଳୁ ଭଜା ହେଇଗଲାନି ଭଜା। ସାଙ୍ଗେ ସାଙ୍ଗେ ପଖାଳ ଭାତ ଆଳୁ ଭଜା ଖାଇଲି, ସାଙ୍ଗେ ସାଙ୍ଗେ ଫଟକା ପଳେଇବି ବଜାର ନା ଆସିବାନି। ଏ ପାଉରୁଟି ଖାଇଲି, ସାଙ୍ଗେ ଭାତ ଦେଲୁ ତ ଖାଇ ହବ, ଆହୁରି କାଟିଥାନ୍ତି ଦୁଇଟା।
ଖାଇ ହବ, ଏତେ କଥା ନାହିଁ। ଯେମିତି ପାରୁଟି ଖାଇଛନ୍ତି ତାକୁ ବି ଖାଅ।
ନିଜେ ତ ପାଉରୁଟି ଖାଇଦେଲେ ଆଉ କିଛି ଖାଇବନି, ସେ ଜଣା ପଡ଼ୁନି। ମୋତେ ଦେଇଛି ଭାତ, ଦେଖ, ବେଲେ ପୁରା ଫୁଲ୍ କରିଦେଇଥିଲା, ମୁଁ କାଢ଼ି ଦେଇଛି। ତ ପାଉରୁଟି ଖାଇଲା ସାଙ୍ଗେ ସାଙ୍ଗେ ଅବିକା। ତାପରେ ଏଠି ଭଜା ବାଛି, ଛାଡ଼, ଚଳେଇଦେବା, ଆଡ଼ଜଷ୍ଟ କରିଦେବା। ଜିରା ଗୁଣ୍ଡ ନାହିଁ, ଟିକେ ଲଙ୍କା ଗୁଣ୍ଡ ନାହିଁ, ସାମଗ୍ରୀ କିଛି ନାହିଁ ଭଜାରେ।
କଞ୍ଚା ଲଙ୍କା ତ ଦେଇଛି, ସାମଗ୍ରୀ କିଛି ନାହିଁ।
ପିଆଜ କାଟିକି ହଉ ଆଣେ, ପିଆଜ କାଟିକି ଦେ, ଖାଇଦେବା। ଏଠି ଖରା ଜୋର ହେଲାଣି, ଗାଡ଼ି ଫାଡ଼ି ଯିବ, ଗାଡ଼ିଟା ପଳେଇବା। ଆଉ କାହା ହଠାତ୍ ମନେ ପଡ଼ିଲା ଯେ ମଟର ଚଲେଇକି ଆଇଥିଲି ଟାଙ୍କିକି, ପାଣି ଫୁଲ୍ ହେଇଯିବନି ବୋଧେ। ପାଣି ତ ଫୁଲ୍ ହେଇନାହିଁ। ମଟର ସୁଇଚ୍ ବନ୍ଦ କରିଦେଇଲି, ପଳେଇ ବଜାର ଯିବି। ବନ୍ଦ କରିଦେଇ ପଳେଇନି, ଯାଉଛି ଟାଙ୍କି ଉପରେ କେତେ ପାଣି ଫୁଲ୍ ହେଇଛି ଖାଲି ଦେଖିଦେଇକି ପଳେଇବି। ଆଉ ମଟର ବନ୍ଦ କରିଦେଇଛି, ଖାଲି ଦେଖିବାକୁ ଯାଉଛି ପାଣିଟା। ଖାକ କଥା ଛାଡ଼ିକି ଆଇଛି, ମୁଁ ଫୁଲ୍ ହେଇଯିବନି ନା। ହଁ, ଟାଙ୍କି ଫୁଲ୍ ହେଇଗଲାଣି, ଫୁଲ୍ ହେଇଯାଇଛି। ଆଉ ଓଭର ଯେଉଁ ଓଭର ପାଇପ୍ ଲାଗିକି ଯେଉଁ ପାଣି ବାହାରିବା ପାଇଁ ଆଉ ଅଛି ଏତିକି ଏତିକି ହାଇଟ୍ରେ ଅଛି। ଆଉ ଓଭର ପାଇପ୍ ପାଣି ଲାଗିବା ପାଇଁ ଆଉ ଫୁଲ୍ ହେଇଯାଇଛି, ପଳେଇବା। କାଇଁ ଡର ରହୁଛି, ବର୍ଷା ପବନ ହେଉଛି, ପାଣି ଲାଇନ୍ ରହୁନି ନା, ପାଣି ଥିବନି, ହଇରାଣ। ବନ୍ଦ କରିଦେଲେ, ଏବେ ଯିବା। ଆଉ ପାଣି ବନ୍ଦ କରିଦେଇକି ଏଇଟା ଏଠୁ ଆଇଲେ, ଏବେ ବସ୍ତ୍ର ଧାରଣ କଲି, ଏବେ ବଜାର ଯିବି। ଆଉ ଶିବାନୀ ଆମର ଏଠି ପଇସା ଗଣିକି ଦେଉଛନ୍ତି, ହିସାବ ପତ୍ର କରି ଦେଉଛନ୍ତି। ସଉଦା ଆସିବ ତ ମାନେ କାହିଁକିନା ବାପା ନାହିଁ ନା, ଇଏ ହେଲା ମାଲିକାଣୀ ଏଠି ଦୋକାନର ମାଲିକ। ସେ ସବୁ ପଇସା ମୋତେ ହିସାବ କରିକି ଦେବ। ହିସାବ କରୁଛି ପୁରା ମନ ଧ୍ୟାନ ଦେଇକି ପଇସା ହିସାବ କରୁଛି, କେତେ ଟଙ୍କା କ'ଣ ହେଇଛି ସଉଦା। କେତେ ଟଙ୍କା ହେଲା ସଉଦା?
ମୁଁ କହିପାରିବି, ରୁହ, ମୁଁ ହିସାବ ଅଛି ମୋ ବଡ଼ ବଡ଼।
ହିସାବ କରୁଛି, ସେ କହିପାରିବିନି, ମନା କରିଛି। ବେଶୀ କଥା କହିଲେ ମୋବାଇଲ ଫୋବାଇଲ ଫୋପାଡ଼ି ଦେବ ସେ ରାଗିକି। ହିସାବରେ ସେ ସିଷ୍ଟମ୍ ନାହିଁ ଟୋଟାଲ। ଏଠି ଟଙ୍କା ବଣ୍ଡଲ ଥୁଆ ହେଇଛି, ଏଠି ସଉଦା ଆସିବ କେତେ? 1300 1400 ଟଙ୍କା ହେଇଥିବ କେତେ ସେତିକି ନା?
1350।
1300। ଆମ ସଉଦା ଆସେ 1350 ଟଙ୍କା, 1300 ଆମ ପାଇଁ 1350 ନା, 1350 ଟଙ୍କା। ମୋତେ ଲାଗୁଛି 13,000 ଭଳିଆ ସଉଦା ଆସିବ। 1350 ଟଙ୍କା ମୋତେ 13,000 ଭଳିଆ ସଉଦା ଲାଗୁଛି ଆସିବ ବୋଲି। ଆଉ ସେ ପଇସା ତ ହିସାବ କରିଛି ସେମାନେ। ଟଙ୍କା ମୁଣିଟା ମୋର ଏଠି ଅଛି, ଟଙ୍କା ମୁଣିଟା ନେବି ଗାଡ଼ି ଭଡ଼ା ପାଇଁ, ଏଇଟା ରହିବ ପକେଟର। ଗାଡ଼ି ଭଡ଼ା ଯିବି ନା, ଯିବା ଆସିବା 360 ଟଙ୍କା, ସେଇଟା ମୋ ହାତରୁ ଯିବ।
କାହିଁକି ତମ କାହିଁକି ସଉଦା ଆଣିବ ଆଉ।
ଦବୁ? ମୁଁ କହିଲି ଜ୍ୱାଇଁ ପୁଅ ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ତ, ସେଥିପାଇଁ ମୁଁ ଗାଡ଼ି ଭଡ଼ା ପଇସାଟା ମୁଁ ଦେଇଦିଅ ନହେଲେ।
କର୍ତ୍ତବ୍ୟଟା ହଉଛି ତମେ ଯାଇକି ଆଣିବ। ଦେଖିଲ କଣ
କର୍ତ୍ତବ୍ୟ ହେଲା ମୁଁ ଯାଇକି ଆଣିବି। କ'ଣ ହେଲା ତୋର? କ'ଣ ହେଲା? ଇଏ ଗୋଟେ ବସିଛି ଏଠି, ଦୋକାନ ଜଗିଛି। ଆମେ ଏଠି ସମସ୍ତେ ମା ଛୁଆ ବାପ ସମସ୍ତେ ଦୋକାନ ଜଗୁଛୁ ଏଠି।
ଦେଖ କଣ ହେଲା।
କ'ଣ କହୁଛି? କ'ଣ କ'ଣ? ଓହୋ, ତାର କ'ଣ କୁଣ୍ଡେଇ ହେଉଛି ଏଠି? ଓହୋ, ହଉ ହଉ, ଅନଉଛୁ କ'ଣ? ପଳେଇଆ ଆ। ଏ ରାସ୍ତା କଡ଼ରେ ବସି ଗାଡ଼ି ଦେଖୁଛି। ପଇସା ଗଣା ଆରମ୍ଭ ହେଇଗଲା ଆମର ଏବେ ଏଠି। ସବୁ ବଣ୍ଡଲ ବଣ୍ଡଲ ପଇସା ଗୁଡ଼ା।
200, 300, 400, 500, 600, 700, 800।
ଏତେ ବଡ଼ ଲିଷ୍ଟ ଲେଖା ହେଇ ଦେଖୁଛନ୍ତି, ଏତେ ବଡ଼ ଲିଷ୍ଟଟେ।
5, 900।
ଆଉ ଗଣିକି ସେ ଗଣୁ, ତାକୁ ଗଣିବାକୁ 1200 ଟଙ୍କା, ତାକୁ 12 ମିନିଟ୍ କି 12 ଘଣ୍ଟା ଲାଗିବ। ତାକୁ ଗଣୁଥା, ମୁଁ ଟିକେ ଏଠି ବାଟରେ ଅଟୋ ଦେଖେ, ଅଟୋ ଅଛି କି ନାହିଁ। ସେଥି ସହିତ ମୁଁ ଅଟୋ ଟିକେ ଦେଖିଦିଏ ଯିବା ପାଇଁ। ଅଟୋ ଗୋଟେ ପଳେଇଲା। ବାସ୍, ଠିକ୍ ଟାଇମ୍ରେ ଅଟୋଟା ପଳେଇଲା। ଆଉ ଯାଉଛି ରହ, ଏବେ ଯିବା ବଜାର, ପଇସା ତ ନେଇ ବଜାର ଯିବି। ଆଉ
ଆସିଲି ବନ୍ଦ କରି।
କ'ଣ 10 ଟଙ୍କା ଦେଇକି ବସ୍ରେ ପଳେଇଲି, ଆସିକି ପହଞ୍ଚିଲି। ଏବେ ଯାଉଛି ତାଙ୍କ ହାଟ ଭିତରକୁ, ଦେଖିବା ହାଟ ତ ପରିବା କ'ଣ ଅଛି ନେଇକି ଯିବି। ଆଉ ଆମ ମିକୁ ପାଇଁ କଦଳୀ ନେଇକି ଯିବି, ଆଉ ହଁ, ଶାଶୁ କହିଛନ୍ତି କାକୁଡ଼ି ନେଇଯିବା ପାଇଁ। ଆଉ ତାପରେ ଏଠି ନେଇ ସାରିଲା ପରେ ହାଟ ଭିତରେ ତାପରେ ସଉଦା ନେଇକି ଯିବି, ସେଠି ଆଗରେ ଅଛି। ଆଉ ମୁଁ ଯାଉଛି ହାଟ ଭିତରକୁ। ଆଉ ଲାଷ୍ଟରେ ଅଛି, ସେ ଲାଷ୍ଟକୁ ଯିବା କଦଳୀ ନେଇକି। ମସଲା ଫସଲା ସବୁ ଜିନିଷ ବିକ୍ରି ହେଉଛି।
ହ୍ୟାଲୋ, ହଁ।
ଗାଈ ଡ୍ରେସ୍ ଫ୍ରେସ୍ ସବୁ ଜିନିଷ ବିକ୍ରି ହେଉଛି ଏଠି, ଛୋଟ ପିଲାଙ୍କ ଠାରୁ ବଡ଼ ପିଲା ଯାଏ, କାଚ ଫାଚ ସବୁ। ତ ଯାଇଛନ୍ତି କଦଳୀ ଆଣିବାକୁ, କଦଳୀ ଗୁଡ଼ାକ ତଳ ପଟୁ ଖରାପ ହେଇଗଲାଣି, କହୁଛନ୍ତି 60 ଟଙ୍କା ଡର୍ଜନ। କାକୁଡ଼ି ବି ଦେଖିଲି, କାକୁଡ଼ି ଟୋଟାଲ ନାହିଁ। ଆଜି ମଙ୍ଗଳବାର ନା, ତାଙ୍କର ହାଟ ନାହିଁ ଆଜି। ବୁଧବାର ଶୁକ୍ରବାର ହାଟ ତାଙ୍କର, ବୁଧବାର ହାଟ, ବୁଧବାର ହାଟ, ଶୁକ୍ରବାର ହାଟ ହୁଏ। ଆଉ ଦୋକାନ ନାହିଁ, କିଛି ନାହିଁ। ଲାଷ୍ଟକୁ ବିରକ୍ତ ହେଇକି ପଳେଇ ଆଇଲି। ଯାଉଛି ସଉଦା ଫଉଦା ନେଇଯିବି, ଆଗ ଦୋକାନ ଅଛି, ନେଇକି ପଳେଇବି ଘରକୁ। ଆଉ